ବାବାଜୀ ବେଶରେ ଲୁଚିଥିଲା ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ। 3 ବର୍ଷ ପରେ ହିନ୍ଦୋଳ ସାତମାଇଲି ଅଞ୍ଚଳରୁ ଗିରଫ କଲା ପୋଲିସ। କଟକ ବିଡ଼ାନାସୀ ଥାନା ଅଞ୍ଚଳରେ ହତ୍ୟାକାଣ୍ଡ ରଚି ଖସିଯାଇଥିଲା ଅଭିଯୁକ୍ତ ଦୀପକ ମଲ୍ଲିକ। ଢେଙ୍କାନାଳ ହିନ୍ଦୋଳ କୁନୁଆ ଅଞ୍ଚଳରେ ନିଜକୁ ବାବାଜୀ ବେଶ କରାଇ ଲୁଚି ରହିଥିଲା ଦୀପକ। କଟକ ସ୍ପେଶାଲ ବ୍ରାଞ୍ଚ ପୋଲିସ ଚଢ଼ାଉ କରି ଦୀପକକୁ ଗିରଫ କରିଛି। ତେବେ କୁଖ୍ୟାତ ଅପରାଧୀ ଡି ବ୍ରଦର୍ସର ସହଯୋଗୀ ହାଡ଼ିଆ ସହିତ ଗତ 2020 ମସିହାରେ ଦୀପକ ଓ ତାର ସାନ ଭାଇର କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ଦୁଇ ଭାଇ ମିଶି ହାଡ଼ିଆକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ।
ବିନା କାରଣରେ ମୋତେ ମାରିଲେ ଆସିକି ଆଗେ ତିନି ଚାରି ଜଣ ଯାକ, ତାଙ୍କ ମାମୁଁ, ଭଣଜା ସମସ୍ତେ।
ତମେ ପୁଣି କେମିତି ଧରା ପଡ଼ିଲ କେମିତି?
ଆଜ୍ଞା, ମୁଁ ଥିଲି ଏଠି ଶିଙ୍କୁଳି ଯୋଉ ହଁ, ନାଇଁ, ମୋବାଇଲ ୟୁଜ୍ କରୁନଥିଲି।
ରସୋଳ।
ଯୋଉଦିନ ଧରା ହେବାକୁ ଯାଉଛି ତାର ସେଇଦିନ ଫୋନ୍ କରିଦେଇଥିଲି ଘରକୁ ଆଉ।
ଯୋଉଦିନ ଧରା ହେଲ?
ହଁ।
ଆଚ୍ଛା।
ବାବାଙ୍କ କାର୍ଯ୍ୟ ତ କିଛି ଜାଣିନଥିଲ, କେମିତି ଏଠୁ କଟକରୁ ଯାଇକି ସେଠି ରହିଲ?
ଗୁରୁ ଶିକ୍ଷା ଦେଇଛନ୍ତି ପ୍ରମୋଦ ଦାସ ଆଉ ଶତ୍ରୁଘ୍ନ ଦାସ ଆଉ ଉଦ୍ଧବ ଦାସ।
କଣ ଏବେ ପ୍ରାୟଶ୍ଚିତ କରୁଛ, ମାନେ ଅନୁତାପ କରୁଛ ହତ୍ୟା କରୁଛ ବୋଲି କଣ?
ଆଜ୍ଞା, କେମିତି ପ୍ରଭୁ ସେତିକି ବଞ୍ଚେଇ ଦିଅନ୍ତୁ ଏ ଭୁଲ ବାଟରୁ। ଆଜ୍ଞା, ଭୁଲ କରିଛି ଯୋଉ, ସେ ପଶ୍ଚାତାପରୁ ବଞ୍ଚିବା ପାଇଁ।
ଘଟଣାରେ ସାନ ଭାଇ ଗିରଫ ହୋଇ ଜେଲରେ ଥିବାବେଳେ ବଡ଼ ଭାଇ ଫେରାର ହୋଇଯାଇଥିଲା। ତେବେ ଗତ 3 ବର୍ଷ ଧରି ନିଜକୁ ସନ୍ନ୍ୟାସୀ ସଜାଇ ରସୋଳ ଥାନା କୁନିଆ ଅଞ୍ଚଳରେ ନିଜକୁ ଭିନ୍ନ ପରିଚୟ ଦେଇ ରହିଥିଲା ଦୀପକ। ବିଭିନ୍ନ ଗାଁରେ ବୁଲି ଲୋକଙ୍କୁ ହାତ ଦେଖୁଥିଲା। ଅନେକ ଲୋକ ତାକୁ ସନ୍ନ୍ୟାସୀ ଓ ସନ୍ଥ ଭାବି ସେବା କରୁଥିଲେ।
ବିଗତ 2.5 ବର୍ଷ ପୂର୍ବରୁ 3/9/2020ରେ ଗୋଟେ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ହେଇଥିଲା କଟକରେ, ପ୍ରକାଶ ବେହେରା ଆଲିଆସ୍ ହାଡ଼ିଆ ହତ୍ୟାକାଣ୍ଡ। ପ୍ରକାଶ ବେହେରା ଆଲିଆସ୍ ହାଡ଼ିଆ ଜଣେ ଗୋଟେ ଅପରାଧିକ ପୃଷ୍ଠଭୂମିରୁ ଆସୁଥିଲା। ତାର ନାଁରେ ମଧ୍ୟ ସଙ୍ଗୀନ ମାମଲା ଗୁଡ଼ିକ ଥିଲା। ତ ୟାକୁ ଦୁଇ ଜଣ ବ୍ୟକ୍ତି, ଜଣେ ବ୍ୟକ୍ତି ହତ୍ୟା କରିଥିବାର ଅଭିଯୋଗ ବିଡ଼ାନାସୀ ଥାନାରେ 3/9/2020ରେ ମାମଲା ଗୋଟେ ରୁଜୁ କରାହେଇଥିଲା। ଯିଏ ମୃତ୍ୟୁବରଣ କରିଥିଲା ପ୍ରକାଶ ବେହେରା ଆଲିଆସ୍ ହାଡ଼ିଆ, ତାଙ୍କ ଧର୍ମପତ୍ନୀଙ୍କ ଅଭିଯୋଗରେ ଏହି ହତ୍ୟାକାଣ୍ଡ, ଏହି ମୋକଦ୍ଦମା ରୁଜୁ କରାହେଇଥିଲା। ତାପରେ ପୋଲିସ ତାର ଇନଭେଷ୍ଟିଗେସନ୍ ଜାରି ରଖିଥିଲା। ଏହି ସମୟରେ ପୋଲିସ ଏହି ହତ୍ୟାକାଣ୍ଡର ଉନ୍ମୋଚନ କରିଥିଲା ଏବଂ ଜଣେ ଅପରାଧୀକୁ ଧରିବାରେ ମଧ୍ୟ ସକ୍ଷମ ହେଇଥିଲା କିଛି ଦିନ ପରେ। ଏବଂ ଆମେ ତାର ତଦନ୍ତ ଜାରି ରଖିଥିଲୁ ଏବଂ ଏହି ମାମଲାଟାକୁ ଓପନ୍ ରଖାହେଇଥିଲା। The case was kept open ଆଉ ତାର ଇନଭେଷ୍ଟିଗେସନ୍ ଚାଲିଥିଲା, କାରଣ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଦୀପକ ମଲ୍ଲିକ, ତାକୁ ସେ ଆବସ୍କଣ୍ଡ କରିଯାଇଥିଲା, ଫେରାର ହେଇଯାଇଥିଲା। ଏବଂ ତାକୁ ଆମେ ବିଗତ ବହୁ ବର୍ଷ ହେଲା ବିଡ଼ାନାସୀ ପୋଲିସ ଏବଂ ଆମର ସ୍ପେଶାଲ ସ୍କ୍ୱାଡ଼ ତାକୁ ଖୋଜୁଥିଲେ। ଇଣ୍ଟରେଷ୍ଟିଂ ଇଭେଣ୍ଟରେ ଆମେ ଗତକାଲି ତାକୁ ଆଇଡେଣ୍ଟିଫାଏ କରିପାରିଥିଲୁ ଏବଂ ତାକୁ ଆରେଷ୍ଟ କରାହେଇଛି, ତାକୁ କୋର୍ଟ ଫରୱାର୍ଡ଼ କରାଯିବ। ସେ ଦୀପକ ମଲ୍ଲିକ, ସନ୍ ଅଫ୍ କୃଷ୍ଣଚନ୍ଦ୍ର ମଲ୍ଲିକ, ଯିଏକି ଗୋଟେ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଏଇ ପ୍ରକାଶ ବେହେରା ହତ୍ୟାକାଣ୍ଡର, ସେ ଆମର ହିନ୍ଦୋଳ PS area, Dhenkanal ଜିଲ୍ଲାରେ ତା ଭେଷ ବଦଳେଇ ଗୋଟେ ସାଧୁ ବାବାର ଭେଷ ଅବଧାରଣ କରି ସେ ସେଠି ରହୁଥିଲା କିଛି ବର୍ଷ ହେଲା ଏବଂ ସେ ନିଜକୁ ନିଜ କନସିଲ୍ କରିବାରେ 2 ବର୍ଷ ସଫଳ ହେଇଥିଲା। କିନ୍ତୁ ଆମର ସ୍ପେଶାଲ ସ୍କ୍ୱାଡ଼ର ପ୍ରଚେଷ୍ଟା, ବିଡ଼ାନାସୀ ପୋଲିସ ଟିମ୍ର ପ୍ରଚେଷ୍ଟା, କଣ୍ଟିନ୍ୟୁଅସଲି ତାକୁ ଧରିବାର ଯେଉଁ ଚେଷ୍ଟା, ସେଟା ଫଳପ୍ରଦ ହେଇଥିଲା ଏବଂ ସକ୍ସେସଫୁଲି ଏଇ ଏକ୍ୟୁଜ୍ ବି ଧରାପଡ଼ିଛି। ଏ କୋର୍ଟ ଚାଲାଣ କରାଯିବ ଏବଂ ଏ କେସ୍ଟାକୁ ଫାଇନାଲି ଚାର୍ଜସିଟ୍ କରାଯିବ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।